ବଞ୍ଚିବାର ସାହାରା ଦେଲେ ସବ୍ୟସାଚୀ। ପୁଣି ମହାନତା ଦେଖାଇଲେ ଅଭିନେତା ସବ୍ୟସାଚୀ। ଦ୍ୱିତୀୟ ଥର ତାଙ୍କ ସହାୟତା ପାଇଁ ଯୁବକ ଖୋଲିଲେ ଫାଷ୍ଟଫୁଡ୍ ଦୋକାନ। ଘର ପରିବାର ଗୁଜୁରାଣ ମେଣ୍ଟାଇବାକୁ ପାଇଲେ ସାହାରା। ନୟାହାଟ ବଜାରରେ ଶେଖ ଇସାକ ନାମକ ଏକ ବ୍ୟକ୍ତି ସବ୍ୟସାଚୀଙ୍କ ସହାୟତାରେ ଏକ ଫାଷ୍ଟଫୁଡ୍ ଦୋକାନ ଖୋଲିଛନ୍ତି। ସେ ଦୋକାନର ନାମ ସବ୍ୟସାଚୀ ଫାଷ୍ଟଫୁଡ୍ ମଧ୍ୟ ରଖିଛନ୍ତି। ଏନେଇ ଟ୍ୱିଟ୍ କରି ସବ୍ୟସାଚୀ ଖୁସି ବ୍ୟକ୍ତ କରିବା ସହ ସେଠାକୁ ଖାଇବା ପାଇଁ ଆସିବାକୁ ମଧ୍ୟ କହିଛନ୍ତି। କେବଳ ସେତିକି ନୁହେଁ, ଏ ଖବର ପାଇବା ପରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ମଧ୍ୟ ଯୁବକଙ୍କ ଦୋକାନରେ ଭିଡ଼ ଲଗାଇବା ଦେଖିବାକୁ ମିଳିଛି। ପୁରୀ ଗୋପ ବ୍ଲକର ଏକ ଯୁବକ ଲକଡାଉନ ସମୟରେ ଦୁବାଇରେ ଫସି ରହିଥିଲେ। ସେ ସେଠାକାର ଏକ ହୋଟେଲରେ କାମ କରୁଥିଲେ। ମାତ୍ର କରୋନା କଟକଣା ପାଇଁ ହୋଟେଲ ବନ୍ଦ ହୋଇଯିବା ହେତୁ ସେ ତାଙ୍କ ରୋଜଗାର ହରାଇ ବସିଥିଲେ। ଏନେଇ ଟ୍ୱିଟ୍ ଯୋଗେ ସବ୍ୟସାଚୀଙ୍କଠାରୁ ସହାୟତା ମାଗିଥିଲେ। ପରେ ତାଙ୍କୁ ଓଡ଼ିଶା ଆଣିବାରେ ସାହାଯ୍ୟ କରିଥିଲେ ସବ୍ୟସାଚୀ। ଏବେ ତାଙ୍କୁ ବଞ୍ଚିବାର ରାସ୍ତା ମଧ୍ୟ ଦେଖାଇଛନ୍ତି ସେ।
ଦୁବାଇରେ ଥିଲି, ଦୁବାଇରେ ସେଠି ଫସି ଯାଇଥିଲି ଆଉ ଆମକୁ ପାସପୋର୍ଟ ବି ମିଳିଲାନି, ଖାଇବା ପିଇବା ପାଇଁ ବହୁତ ଅସୁବିଧା ହେଲା। ତାପରେ ମୁଁ ଟ୍ୱିଟରରେ ଯାଇକି ସବ୍ୟ ସାର୍ଙ୍କୁ ମୁଁ ମେସେଜ୍ ଦେଲି। ମେସେଜ୍ ଦେଲା ପରେ ସେ ମୋତେ କଲ୍ କଲେ। କଲ୍ କରିକି ମୁଁ ତାଙ୍କୁ ସବୁ କିଛି କଥା କହିଲି। କହିଲା ପରେ ସେ ମୋତେ 2 ଦିନ ପରେ ରାସନ ଯୋଗାଇ ଦେଲେ। ଆମେ ସବୁକିଛି ଇଏ କରିଦେଲୁ। ତାପରେ ଫ୍ଲାଇଟ୍ ପାଇଁ, ଫ୍ଲାଇଟ୍ ଆମେ ଯେଉଁଠି ବି ଗଲୁ ଫ୍ଲାଇଟ୍ ମିଳିଲାନି, କିଛି ନାହିଁ। ତାପରେ ସବ୍ୟ ସାର୍ ଆମକୁ ଫ୍ଲାଇଟ୍ ଟିକେଟ୍ ଫିକେଟ୍ ସବୁ ଯାହା ଅଛି, ଯାହା ପୁରା ଖର୍ଚ୍ଚ ସେ କରିକି ଆମକୁ ଓଡ଼ିଶା ଆଣିଲେ। ଲକଡାଉନ୍ ସମୟରେ ଆମକୁ ତ ବହୁତ ଅସୁବିଧା ହେଲା। ତାପରେ ଆମକୁ ସାହାଯ୍ୟ କଲେ ସବ୍ୟସାଚୀ ସାର୍। ସାହାଯ୍ୟ କଲା ପରେ ମୁଁ ଗୋଟେ ଦୋକାନ ଖୋଲିଲି, ସେଥିରେ ବି ବହୁତ ସାହାଯ୍ୟ କରିଛନ୍ତି। ସେଥିପାଇଁ ମୁଁ ଆଜି ଏଠି ଠିଆ ହେଇଛି ଆଉ ସବ୍ୟସାଚୀ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।